ଶୁଣନ୍ତୁ, ଆମ କଟକ ସ୍ଥିତିକି ଟିକେ ଅନୁଧ୍ୟାନ କଲେ ଭେଣ୍ଡିଂ ଜୋନ୍ ଯିଏ ଚାହୁଁଛି ରାସ୍ତା ଉପରେ କରିବାକୁ ଚାହୁଁଛି, ଆଉ ରାସ୍ତା ଉପରେ କେବେ ସମ୍ଭବ ନୁହଁ। ଯାହା ହାଇକୋର୍ଟର ଡାଇରେକ୍ସନ୍, ଏଇଟା କେବଳ ସିଏମସି ପରିଚାଳନା କରୁନି, ମନିଟରିଂ କରୁଛି ହାଇକୋର୍ଟ ବି। ହେଲା କି ରୋଡ଼ ଉପରେ ଧରନ୍ତୁ ଓମ୍ପି ଛକରେ ସେ ରୋଡ଼ ସାଇଡ଼୍ରେ କହୁଛନ୍ତି ଫଳ ଦୋକାନ, ଆମେ ସେଠି ବସିବୁ, ସେଠି ଗାଡ଼ି କ୍ରସ୍ କରିପାରୁନି। ତେଣୁକରି ଆମେ ଯେଉଁ ଜାଗା ଦେଉଛୁ ଜାଗାକୁ ଯାଉନାହାନ୍ତି। ଘର କଲେ ବି ଆମେ ତିନି ଚାରିଟା ଜାଗା ଘର ବର୍ତ୍ତମାନ ଖାଲି ପଡ଼ିଛି। ସିଡିଏ ପାଖରେ ଦେଖିବେ, 6 ନମ୍ବର ଦେଖିବେ, ଅଶ୍ୱିନୀ ହସ୍ପିଟାଲ ପାଖରେ, ପଞ୍ଚମୁଖୀ ହନୁମାନ ପାଖରେ। ତେଣୁ ସିଏ ତାଙ୍କର ଯେଉଁଠି ସୁଇଟେବୁଲ୍ ହେଉଛି ସେ ସେଇଠି ବସିବେ, ଜିଦିରେ ବସିବେ ଆଉ ବାସ୍ତବ ବସିବେ। ଆମେ ଜାଗା ଦେଲେ ହେବ ନାହିଁ। ଆଉ ସେଇ ପର୍ଟିକୁଲାର ଛକ ଉପରେ, ସବୁ ସହରର ଛକ ଉପରେ ବଜେଇ ବାଦାମବାଡ଼ିରେ ତେଣୁ କହୁଛୁ ସେଇ ରୋଡ଼ ଉପରେ ଦିଅ, ରୋଡ଼ ଉପରେ କିଏ ଦେଇପାରିବ? ଏଇଟା ଇମ୍ପସିବୁଲ୍। ଇଏ ହେଉଛି ବାସ୍ତବ। ଶୁଣନ୍ତୁ, ଆପଣ ବିଭିନ୍ନ ସହରରେ ଯାହା ପଲିସି ଅଛି ଆମକୁ ଗ୍ରହଣ କରିବାକୁ ପଡ଼ିବ। ଆମେ ମନମୁଖୀ ଯଦି ତିଆରି କଲେ ହେବନି, କାରଣ ସିଏମସି ପାଖରେ ଜାଗା ନାହିଁ, ରୋଡ଼ ଏକ୍ସପାନ୍ସନ୍ ହେଉଛି, ନୂଆ ଡେଭଲପମେଣ୍ଟ ହେଉଛି, ସେଠି ଭେଣ୍ଡିଂ ଜୋନ୍ ରୋଡ଼ ଉପରେ କେଉଁଠି ଭେଣ୍ଡିଂ ଜୋନ୍ ଆସିପାରିବ? ଆମେ ସେ ନେଲେନି, ବର୍ତ୍ତମାନ ଆମେ ପୁଣି ରିଭ୍ୟୁ କରୁଛୁ, ତାକୁ କ୍ୟାନସଲ୍ କରିଦେଇକି ପୁଣି ଟେଣ୍ଡର କରିବି, କିଏ ନିଅ ବୋଲି ପୁଣି ଆପ୍ଲାଏ କରି ତାଙ୍କୁ ଦେବୁ, ସେଇ ନ ଲୋକ ନେବେ, ଆମେ ତାକୁ ଅପରେଟ୍ କରିବୁ, ସେ ପ୍ଲାନ୍ କରୁଛୁ। ନା, ଯେତେ ଶୀଘ୍ର କରୁଛୁ ସେ ପ୍ଲାନ୍, ଏଇସବୁ ରଖିବନି। ଆଉ ଯେଉଁମାନେ ଉଚ୍ଛେଦ ହେଉଛନ୍ତି ସମସ୍ତେ ସବୁଦିନ ନୂଆ ନୂଆ ଲୋକ ଆସି ରାସ୍ତା ଉପରେ, ସମସ୍ତେ ଚାହୁଁଛନ୍ତି ରାସ୍ତାରେ ବସିବା ପାଇଁ। ଆପଣ ଆଶ୍ଚର୍ଯ୍ୟ ହେବେ, ଉଚ୍ଚ ନ୍ୟାୟାଳୟ ଭଳି ଜାଗା, ତା ଚାରି ପାଖରେ ପନିପରିବା ଦୋକାନଠୁ ହାଟ ବଜାର ଲାଗୁଛି। କ'ଣ ହାଇକୋର୍ଟ ଲୋକଟା ମକେରି କିଏ ଦେଖିବ ଆସି କ'ଣ କହିବ କହିଲ? ଆମେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛୁ, ଗରିବ ଲୋକକୁ ରକ୍ଷା କରିବା ଦାୟିତ୍ୱ ସିଏମସିର, କିନ୍ତୁ ତୁମେ ଯଦି କିଛି ନ ମାନିବ କେହି କ'ଣ ହେବ କହିଲ? ଉଚ୍ଚ ନ୍ୟାୟାଳୟ ଚାରିପଟରେ ଆପଣ ସନ୍ଧ୍ୟାବେଳେ ଯିବେ, ଦିନରେ ବି ଦେଖିବେ, ଦିନରେ ମାନେ ମେନ୍ ଗେଟ୍ ସାଇଡ଼୍ରେ ସବୁ ପନିପରିବା ସବୁ ବିକ୍ରି ହେଉଛି। ତାହେଲେ କ'ଣ ସେ ଲୋକ କିଏ ଆସିବ, ହାଇକୋର୍ଟକୁ ଯିବ, ଇମ୍ପ୍ରେସନ୍ କ'ଣ ହେବ? ମୁଁ ତ ଫଟୋ ଦେଖିଲି, ବୋଲେ ଆମର ଟିମ୍ ଯିବୁ, ମୁଁ ଅଲରେଡ଼ି ଆଜି ଡାଇରେକ୍ଟ କରୁଛି, ସେମାନେ ଟିମ୍ ଯାଇକି ଇଞ୍ଜିନିୟର ମାନେ ଦେଖନ୍ତୁ। ବର୍ଷା ହେଲେ, କାରଣ ସିଡିଏର ପ୍ରୋଜେକ୍ଟଟା ହେଉଛି 50 ବର୍ଷର ପ୍ରୋଜେକ୍ଟ। ନୂଆ ନୂଆ ଯେଉଁ ବିଭିନ୍ନ ଜାଗାରେ ଘର ଦ୍ୱାର ସବୁ ଗଢ଼ି ଉଠିଲାଣି, ସାଂଘାତିକ ଗଢ଼ି ଉଠିଲାଣି, ସମସ୍ତେ ଏନକ୍ରୋଚମେଣ୍ଟ ଅଛନ୍ତି। ଯେଉଁ ସିୱରେଜ ପାଣି ସିଷ୍ଟମ୍ ଥିଲା, ବର୍ଷା ଜଳ ନିଷ୍କାସନ ଥିଲା, ତାକୁ ସମସ୍ତେ ମାଡ଼ି ବସି ନିଜ ଘର ଆଗରେ ସବୁ ପକ୍କା କରିଦେଲେ। ତେଣୁକରି ଜଳ ନିଷ୍କାସନ ହେଇପାରୁନି, ବଡ଼ ସଙ୍କଟ ବର୍ତ୍ତମାନ ସିଡିଏ। ଯିଏ ଘର କଲେ ଏବେ ଦେଖିବେ ସେ ଟାଇଟନ୍ ପାଖରେ I hospital ଦେଖିବେ, ଗୋଟେ ବିରାଟ ସୋରୁମ୍ ହେଲା। ସିଏ ସୋରୁମ୍ କଲା, ସିଏ 2-3 ମିଟର, ମିଟର ନୁହଁ, 2-3 ମିଟର ତା ସୋରୁମ୍କୁ ଟଚ୍ କରିକି କଭର କରିଦେଲା। ପାଣି ଯିବ କେମିତି? ତମେ ବିଜନେସ୍ କର, ଯାହା କର, ଆମେ ବିଜନେସ୍ ପାଇଁ ପରମିସନ୍ ଦେଉଛୁ, ଆଲାଉ କରୁଛୁ, କିନ୍ତୁ ତା ମାନେ ନୁହଁ ଆମ ରୋଡ଼ଟା ଏନକ୍ରୋଚ୍ କରିବ। ତମେ ଯେଉଁ ଘର କରୁଛ, ଘର ପଛକୁ କରୁନ ନା। ଆମେ ତାକୁ ଇମିଡ଼ିଏଟ୍ ଷ୍ଟେପ୍ ନେଉଛୁ, ତାକୁ ଆମେ ରଖିପାରିବୁନି। ଆମେ ଯେଉଁଠି ଆସିଲେ ଆମେ ପ୍ରତିକାର ସାଙ୍ଗେ ସାଙ୍ଗେ କରୁ। ମୁଁ ଆଜି ଦୃଷ୍ଟିଗୋଚର ମୋର ହେଲା, ମୁଁ 10 ନମ୍ବର ୱାର୍ଡ଼ ସମ୍ପର୍କରେ ଇଣ୍ଟିମେଟ୍ କରିବି, ତୁରନ୍ତ ପଦକ୍ଷେପ ନେବା ପାଇଁ ଯାଇକି ଇଞ୍ଜିନିୟର ମାନେ ବୁଲି ଦେଖି ଆସିବେ। 10 ନମ୍ବର ୱାର୍ଡ଼ଟା ବି ଆମର ଯାଉଛି, ୱାର୍ଡ଼ ନମ୍ବର 3ରେ ଯାଉଛି, ସେଠି ଦେଖିବା।